ସକାଳୁ ସକାଳୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଲିଭିଯାଇଛି 36 ଜଣଙ୍କ ଜୀବନ ଦୀପ। ମୃତକଙ୍କ ମଧ୍ୟରେ ଅଛନ୍ତି ବହୁ ମହିଳା ଓ ଶିଶୁ। ଉତ୍ତରାଖଣ୍ଡର ଆଲମୋଡ଼ାରେ ଆଜି ସକାଳେ ହୋଇଥିବା ଭୟାବହ ବସ୍ ଦୁର୍ଘଟଣାରେ 36 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 10 ଜଣ ଗୁରୁତର ଆହତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ପ୍ରାୟ 50 ଜଣ ଯାତ୍ରୀଙ୍କୁ ନେଇ ପୌର ଜିଲ୍ଲାର ନୈନିଦଣ୍ଡାରୁ ନୈନିତାଲର ରାମନଗର ଯାଉଥିବା ଏକ ବସ୍ ଆଜି ସକାଳ 8ଟା 25 ମିନିଟ୍ରେ ମାର୍ଚୁଲାର ସଲ୍ଟ ଏରିଆରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଡ୍ରାଇଭର ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବାରୁ 200 ଫୁଟ ତଳେ ଥିବା ଖାଇକୁ ଖସି ପଡ଼ିଥିଲା ବସ୍। ଆଖପାଖ ଗାଁ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ପୋଲିସ ଓ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ଆହତମାନଙ୍କୁ ହେଲିକପ୍ଟର ଯୋଗେ ତୁରନ୍ତ ଡାକ୍ତରଖାନା ପଠାଯାଇଥିଲା। ଆହତମାନଙ୍କୁ ରାମଦତ୍ତ ଯୋଶୀ କମ୍ବାଇଣ୍ଡ ମେଡିକାଲ ଓ ଏମ୍ସ ଋଷିକେଶଠାରେ ଚିକିତ୍ସା କରାଯାଉଛି।
हमारे यहाँ से टीम में डॉक्टर मधुर उनियाल खुद ही जो है हेली एम्बुलेंस के द्वारा जो है वहाँ पे पहुँचे हुए हैं और वहाँ की स्थिति का जायजा लेने के बाद जिन पेशेंट की ज़्यादा हालत खराब रहेगी, उनको जो है यहाँ पे जो है रिफर करने के लिए वे वहाँ पे पहुँच चुके हैं।
जैसे ही वहाँ पे टीम्स पहुंची, लगभग 1.5-2 घंटे लगे, तो तुरंत वहाँ पे राहत और बचाव कार्य शुरू किया गया। और अभी भी जो मेरे को प्राप्त जानकारी, अभी भी वहाँ जो सारा जितने भी वहाँ पे यात्री घायल थे या जो कैजुअलिटीज थी, सबको वहाँ से निकाल लिया गया है। और अभी तक की सूचना के हिसाब से लगभग 35 से भी अधिक कैजुअलिटीज हैं। उनके नाम पता सब वेरीफाई किए जा रहे हैं और कुछ घायल यात्रियों को एम्स ऋषिकेश भी शिफ्ट किया गया है और कुछ को वहीं रामनगर में उनका उपचार कराया गया है। और ये बहुत सीरियस बड़ी घटना है, बहुत गंभीर घटना है।
ଏହି ଭୟାବହ ସଡ଼କ ଦୁର୍ଘଟଣାରେ ମୃତକଙ୍କ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଛନ୍ତି। ଆଲମୋଡ଼ା ଦୁର୍ଘଟଣା ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଆହତମାନଙ୍କର ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାରେ ଶୋକ ବ୍ୟକ୍ତ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତମାନଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଦୁର୍ଘଟଣାରେ ମୃତକଙ୍କ ପାଇଁ 4 ଲକ୍ଷ ଓ ଆହତଙ୍କ ପାଇଁ 1 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିବା ସହ ଦୁର୍ଘଟଣାର ମ୍ୟାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ କୁମାୟୁଁ ଡିଭିଜନାଲ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସେହି ଅଞ୍ଚଳର ଆସିଷ୍ଟାଣ୍ଟ ଆରଟିଓଙ୍କୁ ନିଲମ୍ବନ କରାଯାଇଛି।
सभी अफसरों को मौके पर जाने के निर्देश दिए हैं और इस पूरी घटना के लिए कुमाऊं कमिश्नर को मजिस्ट्रियल जांच के आदेश दिए हैं और संबंधित विभाग के लोगों को निलंबित करने के भी आदेश दिए हैं, जो भी इस घटना से संबंधित हैं। कहीं भी कोई लापरवाही होगी तो उसके खिलाफ सख्त कार्रवाई की जाएगी। अभी तो हमारी प्राथमिकता है कि घायलों को तत्काल जो है इलाज मिले, जिससे कि उनका स्वास्थ्य जो है जल्दी ठीक हो। और इसके लिए सभी अस्पतालों को भी निर्देशित कर दिया गया है। सभी अधिकारी मौके पर जा रहे हैं। हमारी चीफ सेक्रेटरी लगातार इसकी मॉनिटरिंग कर रही हैं।
ଯାତ୍ରୀ ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି କରିଛି ଉତ୍ତରାଖଣ୍ଡ ବସ୍ ଦୁର୍ଘଟଣା। ପ୍ରତିବର୍ଷ ଉତ୍ତରାଖଣ୍ଡରେ ଦୁର୍ଘଟଣା ଘଟି ବହୁ ଲୋକଙ୍କ ଜୀବନ ଯାଉଥିଲେ ବି ଏହାର ପ୍ରତିକାର ପାଇଁ ଯଥେଷ୍ଟ ଉଦ୍ୟମ ହେଉନାହିଁ। Bureau report, Kalinga TV.